ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ରଶ୍ମି ରଞ୍ଜନ ଦାସ। ମୁଁ ସହକାରୀ ପ୍ରଫେସର ଭାବେ ଆଇଏମ୍ଏସ୍ ସମ୍ ହସ୍ପିଟାଲ ଭୁବନେଶ୍ୱରରେ କାର୍ଯ୍ୟରତ। ଆଜି ଆମେ ଲିଗାମେଣ୍ଟ ଇଞ୍ଜୁରି ବିଷୟରେ ଆଲୋଚନା କରିବାକୁ ଯାଉଛେ। ତେଣୁ ଆପଣମାନେ ଜାଣିଥିବେ, ଆଜିକାଲି ସୋସିଆଲ ମିଡ଼ିଆ, ନ୍ୟୁଜ୍ ପେପର, ଟିଭିରେ ଭାଇରାଲ ହେଉଛି ଯେ ଆମ ଇଣ୍ଡିଆନ୍ କ୍ରିକେଟ ଟିମ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କର ଏକ ଭୟଙ୍କର ଦୁର୍ଘଟଣାରେ ତାଙ୍କର ନି ଇଞ୍ଜୁରି ହେଇଛି ଏବଂ ସେଥିରେ ଲିଗାମେଣ୍ଟ ଇଞ୍ଜୁରି ହେଇଛି। ତେଣୁ ଗୋଟେ କମନ୍ ଲୋକ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଲିଗାମେଣ୍ଟ ଇଞ୍ଜୁରି କ'ଣ ଏବଂ ତା'ର ଚିକିତ୍ସା ପଦ୍ଧତି କ'ଣ। ତେଣୁ ତା ପୂର୍ବରୁ ଆମେ ଜାଣିବା ଯେ ଲିଗାମେଣ୍ଟ କ'ଣ। ଲିଗାମେଣ୍ଟ ହେଲା ଏକ ତନ୍ତୁଜାତୀୟ ଶକ୍ତ ପଦାର୍ଥ, ଯାହାକି ବୋନ୍କୁ ବୋନ୍ କନେକ୍ଟ କରିଥାଏ, ତାକୁ ପ୍ରୋଟେକ୍ଟ କରେ ଏବଂ ତା'ର ଷ୍ଟେବିଲିଟି ମେଣ୍ଟେନ୍ କରେ। ତେଣୁ ଲିଗାମେଣ୍ଟ ଇଞ୍ଜୁରି ଆମ ବଡ଼ିର ସବୁ ଅଂଶରେ ହୋଇପାରେ, କିନ୍ତୁ ନି ଲିଗାମେଣ୍ଟ ଇଞ୍ଜୁରି ହେଲା କମନ୍। ତା ଭିତରୁ ଆମର ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ ଇଞ୍ଜୁରି ବା ACL ତାହେଲେ ନିର ଲିଗାମେଣ୍ଟ ଇଞ୍ଜୁରି ମଧ୍ୟରୁ ସବୁଠାରୁ ମୁଖ୍ୟ। ତେଣୁ ଦ୍ୱିତୀୟ ଲିଗାମେଣ୍ଟ ନିର କ'ଣ ଇଞ୍ଜୁରି ହୁଏ, ତାହା ହେଉଛି ପୋଷ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ ବା PCL। ତେଣୁ ଏହି ଲିଗାମେଣ୍ଟ ଇଞ୍ଜୁରିକୁ ଡାଇଗ୍ନୋସ୍ କରିବା ପାଇଁ ଆମେ ଏକ ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ ବା MRI ନାମକ ଏକ ପରୀକ୍ଷା କରିଥାଉ। ଏଥିରେ ଆମେ ବିଭିନ୍ନ ଲିଗାମେଣ୍ଟ ଇଞ୍ଜୁରିର ବିଭିନ୍ନ ପ୍ରକାର ବିଷୟରେ ଆମେ ଜାଣିପାରିଥାଉ। ତେଣୁ ଏହା ତିନି ପ୍ରକାରର ହୋଇଥାଏ। ପ୍ରଥମ ହେଲା କମ୍ପ୍ଲିଟ୍ ଲିଗାମେଣ୍ଟ ଟିୟର ବା ଏହା ସମ୍ପୂର୍ଣ୍ଣ ରୂପେ ଲିଗାମେଣ୍ଟ ଛିଡ଼ି ଯାଇଥାଏ। ତେଣୁ ଆମକୁ ଜାଣିବାକୁ ପଡ଼ିବ ଯେ ଲିଗାମେଣ୍ଟ ଏକ ରବର ଭଳିଆ ଏକ ଷ୍ଟ୍ରକ୍ଚର। ଯେମିତି ରବର ଛିଡ଼ିଗଲେ ତାର ଏଣ୍ଡ ଗୁଡ଼ିକ ପରସ୍ପରଠୁ ଅଲଗା ହେଇ ସମ୍ପୂର୍ଣ୍ଣ ରୂପେ ଅଲଗା ହୁଏ, ଏହିପରି ଲିଗାମେଣ୍ଟ ଛିଡ଼ିଗଲେ ଏ ପରସ୍ପରଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ହେଇଯାଆନ୍ତି। ତା କେବେ ଆପେ ଆପେ ସେମାନେ ପରସ୍ପର ପାଖକୁ ଆସନ୍ତି ନାହିଁ। କୌଣସି ପ୍ରକାର ମେଡ଼ିସିନ ବା ଏକ୍ସରସାଇଜ ଦ୍ୱାରା ଏ ଲିଗାମେଣ୍ଟ କମ୍ପ୍ଲିଟ୍ ଟିୟର ହିଲ୍ ହୋଇନଥାଏ। ମେଡ଼ିସିନ ଦ୍ୱାରା ଆପଣଙ୍କର ପେନ୍ ବା ସ୍ୱେଲିଂ କମିଯାଇପାରେ, ଏକ୍ସରସାଇଜ ଦ୍ୱାରା ଆପଣଙ୍କର ରେଞ୍ଜ ଅଫ୍ ମୋସନ୍ ଇମ୍ପ୍ରୁଭ୍ ହୋଇପାରେ, କିନ୍ତୁ ଲିଗାମେଣ୍ଟ ଇଞ୍ଜୁରି ଯଦି କମ୍ପ୍ଲିଟ୍ ହୁଏ, ତାର ପ୍ରପର ଟ୍ରିଟମେଣ୍ଟ ଆମକୁ କରିବାକୁ ପଡ଼ିବ, ପ୍ରପର ଡାଇଗ୍ନୋସିସ୍ କରିବାକୁ ପଡ଼ିବ ଏବଂ ଆସୋସିଏଟେଡ୍ ଲିଗାମେଣ୍ଟ ଇଞ୍ଜୁରି ବା ଆସୋସିଏଟେଡ୍ ନି ଇଞ୍ଜୁରି ମଧ୍ୟ ଆମକୁ ଡାଇଗ୍ନୋସ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର କମ୍ପ୍ଲିଟ୍ ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ ବା ପୋଷ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ ଟିୟର ହେଇଛି, ତାହେଲେ ଆମକୁ ପେସେଣ୍ଟକୁ ଓଟି ଟେବୁଲକୁ ନେଇ ଅଣ୍ଟା ତଳକୁ ଆନାସ୍ଥେସାଇଜ୍ କରି ଆର୍ଥ୍ରୋସ୍କୋପିକ୍ ଲିଗାମେଣ୍ଟ ସର୍ଜରୀ ନାମକ ଏକ ସର୍ଜରୀ କରିବାକୁ ପଡ଼ିଥାଏ। ଏଥିରେ ଆମେ ଆର୍ଥ୍ରୋସ୍କୋପିକ୍ କ୍ୟାମେରା ନି ଭିତରେ ପୂରେଇ 2ରୁ 3ଟି 2ରୁ 3 ସେଣ୍ଟିମିଟରର ହୋଲ୍ କରି ନିରେ ଆମେ ଆଣ୍ଠୁର ଅନ୍ୟ ଭାଗ ଯେ ମୁଖ୍ୟତଃ ସେମିଟେଣ୍ଡିନସ୍ ଗ୍ରାଫ୍ଟ ନେଇ ଏ ଲିଗାମେଣ୍ଟ ରିପେୟାର କରିଥାଉ। ଅନ୍ୟ ପ୍ରକାରର ଲିଗାମେଣ୍ଟ ଇଞ୍ଜୁରି ଭିତରେ ସେକେଣ୍ଡ ହେଲା ପାର୍ସିଆଲ ଲିଗାମେଣ୍ଟ ଟିୟର, ଯେଉଁଥିରେ ଯେ ଗୋଟେ ଇଣ୍ଟାକ୍ଟ ପାର୍ଟ ଥାଏ ଏବଂ ତାହା ଅନ୍ୟ ପାର୍ଟକୁ ତାଠାରୁ ଅଲଗା ହେବାକୁ ଦେଇନଥାଏ। ଏହାକୁ ୟୁଜୁଆଲି ଆମେ କିଛି ସ୍ପେଶାଲ ନି ବ୍ରେସ୍ ବା ଏକ୍ସରସାଇଜ ଦ୍ୱାରା ଆମେ ଟ୍ରିଟ୍ କରିପାରୁ ଏବଂ ଏହାଦ୍ୱାରା ପେସେଣ୍ଟ ମଧ୍ୟ ତାର ପ୍ରି ଇଞ୍ଜୁରି ସ୍ପୋର୍ଟସ୍ ଲେବୁଲକୁ ଜଲ୍ଦି ଫେରି ଆସିପାରେ। ତୃତୀୟ ପ୍ରକାରର ହେଲା ଗୋଟେ ligament injury with bone avulsion, ଯେଉଁଥିରେ କି ଗୋଟେ ଛୋଟ ପିସ୍ ଅଫ୍ ବୋନ୍ ଲିଗାମେଣ୍ଟ ସହିତ ଅଲଗା ହୋଇଯାଇଥାଏ। ଏହାକୁ ଡାଇଗ୍ନୋସ୍ କରିବା ପାଇଁ ଏକ ସିମ୍ପଲ୍ ଆମେ ଏକ୍ସରେ ଦ୍ୱାରା ମଧ୍ୟ ଆମେ ଡାଇଗ୍ନୋସ୍ କରିପାରୁ। ତେଣୁ ଏହା କିନ୍ତୁ ଏକ ଅର୍ଜେଣ୍ଟ ସର୍ଜରୀ ଏଥିରେ ଦରକାର ପଡ଼େ। ଏଥିରେ ଯେଉଁ ପିସ୍ଟା ଆଭଲସନ୍ ହେଇଯାଇଥାଏ, ବୋନ୍ ପିସ୍ଟା, ତାକୁ ଆମେ ସ୍କ୍ରୁ ଦ୍ୱାରା କିମ୍ବା ଆମର ସୁଚର ଆଙ୍କର ଦ୍ୱାରା ତାହାକୁ ଆମେ ଫିକ୍ସ କରିଦେବା ଜରୁରୀ ହୋଇପଡ଼େ। ତେଣୁ ଯଦି ଆପଣଙ୍କର କୌଣସି ପ୍ରକାରର ଲିଗାମେଣ୍ଟ ଇଞ୍ଜୁରି ହେଇଛି, ତାହେଲେ ଆମକୁ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ଆମେ ଆପଣଙ୍କୁ ବେଷ୍ଟ ପସିବୁଲ୍ ଟ୍ରିଟମେଣ୍ଟ ବିଷୟରେ ଗାଇଡ଼ କରିପାରିବୁ, ଅବଗତ କରିପାରିବୁ ଏବଂ ଚିକିତ୍ସା ବିଷୟରେ ଜ୍ଞାନ ଦେଇପାରିବୁ। ନମସ୍କାର, ଜୟ ଜଗନ୍ନାଥ।